ଗ୍ରୀଷ୍ମ ରୌଦ୍ରତାପ ଆଜି ଥିଲା, ପ୍ରଚଣ୍ଡ ଗୁଳୁଗୁଳି, ମଣିଷ ଏକଦମ ତ୍ରାହି ତ୍ରାହି ଡାକୁଥିଲେ ଆଜି। ଠାକୁର କିନ୍ତୁ ଶୁଣିଲେ। ଆଜି ଅପରାହ୍ନେ ବର୍ଷା ଜାରି ରହିଛି। ଆମର ଆଜି ମଠରେ କାମ ହେଉଥିଲା, ବାଡ଼ି କାମ ହେଉଥିଲା। ଲଣ୍ଡା ମଲ୍ଲିକ, ହଗୁରା ମଲ୍ଲିକ ଦୁଇ ଜଣ ବାଡ଼ି କାମ କରୁଥିଲେ ମଠରେ, ବଡ଼ ଅସ୍ତବ୍ୟସ୍ତ ହୋଇପଡ଼ିଲେ ଏବଂ କାମ ସରିବାର ସମୟ ପୂର୍ବରୁ ମୁଁ ତାଙ୍କୁ ଆଜି ଛାଡ଼ିଦେଲି। ପ୍ରବଳ ଗ୍ରୀଷ୍ମ, ପ୍ରବଳ ଝାଳ ଗମ ଗମ ହୋଇ ବହୁଥାଏ। ଆଉ ସେମାନେ ତ ମଣିଷ, କାମ କେମିତି କରିବେ? ଯାହା ହଉ, ଭଗବାନଙ୍କୁ ଡାକୁଥିଲୁ ଆମେ ମନେ ମନେ, କେମିତି ପ୍ରଭୁ ଟିକେ ବର୍ଷା ହଉ ଆଜି, ପ୍ରଭୁ ବର୍ଷା ଟିକେ ହଉ, ପ୍ରଭୁ ବର୍ଷା ହଉ। ଆଜି ଦେଖନ୍ତୁ ଠାକୁର ଶୁଣିଲେ। କାଲି ଶୁଣିଥିଲୁ କଟକ ଭୁବନେଶ୍ୱରରେ ମଧ୍ୟ ବର୍ଷା କାଲି ହେଇଥିଲା। ଆଜି ଦେଖନ୍ତୁ ବର୍ଷାର ଉତ୍ପାତ ଚାଲିଛି, ଅଧଘଣ୍ଟା ହେଲାଣି ବର୍ଷା ହେଉଛି। ଆଉ ଘଣ୍ଟେ 2 ଘଣ୍ଟା ବର୍ଷା ହେଲେ ଟିକେ ଥଣ୍ଡା ପଡ଼ିଯିବ, ଟିକେ ଆମ ଏରିଆ ଟିକେ ଥଣ୍ଡା ପଡ଼ିଯିବ। ପ୍ରାୟ ଆସ୍ତେ ଆସ୍ତେ ବର୍ଷାର ଆସର ଜମିବ। ମୌସୁମୀ ପ୍ରାୟ ଆସିଯାଇଛି ଏବଂ ଅନୁକୂଳ ନଥିବାରୁ ଆଗକୁ ବଢ଼ିପାରୁନି। ଏଇଭଳି ବର୍ଷା ଟିକେ ଟିକେ ହେଲେ, ଆମର କାଳବୈଶାଖୀ ଜନିତ ବର୍ଷା ହେଲେ ମୌସୁମୀ ମଧ୍ୟ ଆଗକୁ ବଢ଼ିବ ଆଉ ବର୍ଷା ଠିକ୍ ଢଙ୍ଗରେ ଲାଗି ରହିବ। ଦେଖନ୍ତୁ ଆଜିର ବର୍ଷା ଦିନ, ମୁଁ ଛିଡ଼ା ହେଇଛି ଆମ ଘରେ। ଆମ ଦାଣ୍ଡର ଦୃଶ୍ୟ ଦେଖନ୍ତୁ, ଆମ ଛାତରୁ ପାଣି ପଡ଼ୁଛି ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି। ଇଚ୍ଛା ହେଉଛି ମେଘରେ ଟିକେ ଓଦା ହେବାକୁ। ମେଘରେ ଟିକେ ଓଦା ହେବାକୁ ଭଲ ଲାଗୁଛି, ଇଚ୍ଛା ହେଉଛି। ପିଲାଦିନେ ସବୁ ଓଦା ହେଉଥିଲୁ ଆମେ ମେଘରେ, ମେଘରେ ବୁଲି ବୁଲି ନାଚୁଥିଲୁ, କୁଦା ମାରୁଥିଲୁ, କାଦୁଅ ହେଉଥିଲୁ, କାଦୁଅରେ କୁଦୁଥିଲୁ। ପିଲାଦିନର କଥା ସବୁ। ବଢ଼ିଆ ପାଗ, ସୁନ୍ଦର ପାଗ। ଆମ ଦାଣ୍ଡର ଦୃଶ୍ୟ ଦେଖନ୍ତୁ, ଏପଟେ ମଧ୍ୟ ଦେଖନ୍ତୁ ଆମ ଠାକୁର ଘର। ସୁନ୍ଦର ପାଗ, ଆନନ୍ଦ ଲାଗୁଛି ଆଜି, ଆନନ୍ଦ ଲାଗୁଛି। ଆମର ପିଣ୍ଡାଟି ନୂଆ ହେଇଛି, ମାର୍ବଲ ପିଣ୍ଡାରେ କୁକୁରଟି ଆମର ଆସି ଶୋଇଛି ଦେଖନ୍ତୁ। ଏ କୁକୁରର ଶୋଇବା ଜାଗା। ରହ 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 କାଳିଆ, ଶୁଅ ଶୁଅ ସେଇଠି, ଶୁଅ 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 ସେଇଠି, ଶୁଅ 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 ଶୁଅ। ଉଠି ପଳାଉଛି। ଶୁଅ ଶୁଅ, ତାର ଶୋଇବା ଜାଗା, ଖାଲି ଶୋଇବନି, ମୁତିବ ବି। ପଳେଇଲା। ଆ ଆ ଆ ଆ ଆ, ଏଇ ଶୁଅ, ଆ ଆ ଆ ଆ ଆ ଆ ଆ ଆ ଆ, ସେଇଠି ଶୁଅ, ସେଇଠି ଶୁଅ। ଆମ ସାହିର କୁକୁରଟି, ମୋ ନାତୁଣୀ ଗୋଟେ। ଏଇ ଯେଉଁ ଘରଟି ଦେଖୁଛନ୍ତି, ଏଠି ଗୋଟେ ମୋ ନାତୁଣୀ ଅଛି, ସେ ନାତୁଣୀର କୁକୁର ଇଏ। ତାକୁ ଭାରି ଗେହ୍ଲା କରେ ସିଏ। ଆ ନା କାଳିଆ ରଖିଛନ୍ତି। କାଳିଆ ଡାକିଲେ ଦୌଡ଼ିଲା ଆଉ ଖାଇବା ଲାଗି ଦୌଡ଼ିଲା ଆଉ। ଭାରି ଶ୍ରଦ୍ଧାଳୁ କୁକୁରଟି। ଆଉ ବର୍ଷା ଦିନେ ମୁତିବ ଆଉ ସବୁ ଖୁଣ୍ଟରେ ମୁତିଥବ। ଏଇ ଯେଉଁ ଖୁଣ୍ଟ ଦେଖୁଛନ୍ତି, ନାଲି ରଙ୍ଗ ମରା ହେଇଛି, ଏ ଖୁଣ୍ଟରେ ସବୁ ମୁତିଥବ, ଏ ପିଣ୍ଡା ସାରା ମୁତିଥବ, ମୋତେ ଧୋଇବାକୁ ପଡ଼ିବ ବର୍ଷା ଦିନେ। ଇଏ ହେଉଛି ଆମ ଠାକୁର ଘର ଦେଖନ୍ତୁ, ଇଏ ହେଉଛି ଆମ ସାନ ବାପାଙ୍କର ଘର। ମୋ ସାନ ବାପାଙ୍କର ଇଏ ହେଉଛି ଘର। ଏଇଟା ହେଉଛି ମୋର ଗାଡ଼ିର ଗ୍ୟାରେଜ୍। ଏଇଟା ଏ ଯେଉଁ ପଡ଼ିଛି, ଗାଡ଼ିର ଗ୍ୟାରେଜ୍। ମୋର ବାଇକ୍ଟା, ସ୍କୁଟିଟା, ସାଇକେଲଟା ଏବଂ କାର୍ଟା ଏଠି ରହେ। ଆଉ ମୋ ସାନ ବାପାଙ୍କର ଘର ଏଇଟା, ତାଙ୍କର ଗୋଟେ ବାହାରୁଆ ଘର ଏଇଟା। ଆଉ ଏଇଟା ହେଉଛି ଆମ ଠାକୁର ଘର ଆଉ ଚଉରା। ଅନେକ ବାର ଦେଖେଇଛି, ଆଜି ମଧ୍ୟ ଦେଖନ୍ତୁ ଏ ବର୍ଷାକାଳୀନ ଦୃଶ୍ୟ ଆଜି ଦେଖାଉଛି। ଆଉ କାଳିଆ ଆମର ଶୋଇଛି ଜାକି ଜୁକି ହେଇକିରି। ସେ ପିଣ୍ଡାକୁ ଭଲ ଯାଇଥାନ୍ତେ, ସେ ପିଣ୍ଡାରେ ଭଲ ଥିଲା, ଟିକେ ବର୍ଷା ହେଉନଥିଲା। ଏ ପିଣ୍ଡାଟି ଆମର ମାର୍ବଲ ପଡ଼ିଛି, ସେଇଠି ଆସି କାଳିଆ ଶୋଇବ।
ଜାକି ହେଇ ଶୋଇପଡ଼ିଛି। ତାକୁ ଟିକେ ଥଣ୍ଡା ଲାଗୁଛି, ମେଘରେ ଟିକେ ଭଲ ଲାଗୁଛି। ଆଜି ପ୍ରବଳ ଏତେ ରୌଦ୍ର ଆଜି, ଏତେ ଆଉ କୁହନ୍ତୁନି ଅବସ୍ଥା ଯାହା ଆଜି ହେଇଛି, ପ୍ରବଳ ରୌଦ୍ରତାପ ଆଜି। ଏଇ ଆମର ଜଣେ ମହିଳା ବାବା ଘଡ଼ଘଡ଼ି ଦେଲା। ଆଇଲା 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 ଆଇଲା। ଆମ ବାପା ହେଉଛନ୍ତି ତିନି ଭାଇ। ଆମ ତିନି ଘରର ଠାକୁର ଘର ଇଏ ବାସୁଦେବ ଗାଦି ଅଛନ୍ତି, ତିନି ଘରର ଠାକୁର ଘର। ଆଜି ମଠରେ ଆମର କାମ ଚାଲିଛି। କାମିକା ଦେଖନ୍ତୁ, ଆମର ପୁରୁଣା କାମିକା, ପୂର୍ବ କାମିକା ଆମର ହଗୁରି ମଲ୍ଲିକ, ହଗୁରି ମଲ୍ଲିକ ଆଉ ନଣ୍ଡା ମଲ୍ଲିକ, ନଣ୍ଡା ମଲ୍ଲିକ ସବୁଦିନିଆ। ହଁ, ପୁରୁଣା କର୍ମୀ ଆମର ମଠରେ କାମ କରୁଛନ୍ତି। ଆଜି 8-10 ଦିନ ହେବ କାମ ହେଲାଣି, ଆଜି କାମ ସରିବ ତାଙ୍କର। ଲଣ୍ଡାର ଖାଲି ରହିବ। ଆରେ ହଗୁରି, କ'ଣ ହେଉଛି କି?
ସବୁ ମଠ ଯାଇକି ମପା ଚୁପା ହେଇ ଆମେ ସବୁ ଦଖଲ କରିବୁ।
ଦଖଲ କରିବ ତମେ? ତମେ ଦଖଲ କରିବ ମଠ ଜମି? ଆରେ ଏ ଯୋଉ ଗୋଜ ତିଆରି କରୁଛ କ'ଣ ହବ? ଗୋଜ କ'ଣ ହବ?
ବିଲ ବାବା ଆମର ଚିହ୍ନ ନଉନୁ,
ଚିହ୍ନ ଦେବ। ଆଚ୍ଛା ହଉ, ଆମର ହଗୁରି ମଲ୍ଲିକ। ଆଚ୍ଛା, ଆଜି କ'ଣ ଖାଇକି ଆଇଛ ସକାଳୁ?
ସକାଳୁ କ'ଣ ଖାଇବା ଆଉ, ଏଇ ତ ଇଟିଲି ତରକାରୀ, ଘୁଗୁନି ତରକାରୀ ଖାଇଲୁ।
ଇଟିଲି ଘୁଗୁନି ଆସିଲା ମଠରେ ଖାଇଲ।
ମଠରେ ଖାଇଲୁ।
ଆଉ ଖରାବେଳେ କ'ଣ ଖାଇବ? ଖରାବେଳେ ଘରେ କ'ଣ ଖାଇବା ଆଜି?
ଖରାବେଳେ ଦେଖିବା କ'ଣ କରିବା ଗଲେ ଆଉ।
ଗଲେ କରିବ। ଆଉ ସେମାନେ ଦଉନାହାନ୍ତି କି ପିଲାମାନେ? ହାତରେ କରିବାକୁ ପଡ଼ୁଛି ନା? ଆମ ହାତରେ ଯଦି କରୁଛ ତ
ଦଉଛନ୍ତି। ମୋର ହାତରେ
ହାତରେ ହାତରେ
ନର
ଦଉଛନ୍ତି ତ? ଆଚ୍ଛା, ପିଲାମାନେ ତ ଦଉଛନ୍ତି। ଆଉ
ଦେଖିନି ଆଜି ବୁଢ଼ା ରାନ୍ଧିନି ହାତରେ।
ଆଚ୍ଛା, କିଏ ସାନ ଦଉଛି ନା ବଡ଼ ଦଉଛି?
ବଡ଼ ସାନ
ଉଭୟ ଦଉଛନ୍ତି। ଆଚ୍ଛା,
ରଜରେ ପିଠା ପଣା ଦେଇଥିଲେ, ମାଛ ତରକାରୀ, ମାଛ ତରକାରୀ ଦେଇଥିଲେ।
ହଁ ହଁ, ଆଉ ଲଣ୍ଡାର ତ ଅସୁବିଧା କିଛି ନାହିଁ। ଆଉ ଗଲେ ତା ବିବି ତାର ତା ବୋଉ ଅଛି ବା? ବୋଉ ଅଛି ନା?
ଘରକୁ।
ଯାଇଛି ଘରକୁ। ହଉ,
ଯାଇଥିଲି ବୁଲିବାକୁ।
ଗୋଜ ତିଆରି କରୁଛନ୍ତି, ବାଉଁଶ ଗୋଜ। କାଲି ମାପଚୁପ ହେବ 23 ତାରିଖରେ। ମଠର ଜମି ସବୁ ମାପଚୁପ ହେବ, କେଇଟା ଜମି ସେଠି ଗୋଜ ଲାଗିବ। ଆଉ ଏ ଦୁଇ ଜଣ ଆସିବେ, ଚେନ୍ ଟାଣିବେ, ଗୋଜ ବାଡ଼େଇବେ। କିଳା ବାଡ଼େଇବ ନା କ'ଣ?
କିଳା କିଳା
କିଳା କିଳା କିଳା ବାଡ଼େଇବ। ହଉ, ଏ ହେଉଛନ୍ତି ଆମର ମଠର ପୁରୁଣା କର୍ମୀ। ବତା ଫଟଉଛି, ଇଏ ତାର କିଳା କରୁଛି, ଆଣିକିରି ସାଇଜ୍ କରୁଛି, କିଳା କରୁଛି। କାଲି ମେଘଟା ହେଲା, ଭଲ ଲାଗିଲା ନଣ୍ଡା ନାଇଁ? ହେଁ, ବଢ଼ିଆ ଲାଗିଲା, ଆନନ୍ଦ ଲାଗିଲା। ଆଜି କାମ କରି ହେଉଛି ନା, କାଲି ଏତେବେଳକୁ ଧଇଁସଇଁ।
ମେଘ ହବ ବୋଲି ଏମିତି।
ମୁଁ କାଲି ଠିଆ ହେଇଥାଏ, ଖାଲି ନିଗିଡ଼ିଲା ମୋଠୁ।
ପଳେଇ ଯାଇଥାଏ, ପଇସା ଦିଅ ନ।
ପଇସା ଦିଅ ନଦିଅ।
ଭାରି ଗରମ ନୁହଁ, ସହି ହେଲାନି, କଣ କହୁଛୁ?
କାଲି ଆନନ୍ଦ ଲାଗିଲା, ବର୍ଷାଟା ଆନନ୍ଦ ଦେଲା, ବଢ଼ିଆ ଲାଗିଲା।
ଖାଲି ମୋ ଗାମୁଛା ଆଉ ମୋ ଲୁଙ୍ଗି ଫୁଙ୍ଗି ଦେଖୁନା, ଖାଲି ଟୁକୁଡ଼ିଲି, ଖାଲି ପାଣି ଗଳିଲା ମୁହଁ ଫୁହଁ ମୁଣ୍ଡ ଫୁଣ୍ଡ।
ନଣ୍ଡା ମଲ୍ଲିକ, ହଗୁରି ମଲ୍ଲିକ କାମରେ ବ୍ୟସ୍ତ। ନେତ୍ରା ଭଳିଆ ହାମାରେ ନେତ୍ରା ନେତ୍ରମଣି।
12 କିଲୋ ବାଳିଆରୁ 16 କିଲୋ ବିହନ।
ନେତ୍ରମଣି କହିଲେ।
12 କିଲୋ ବାଳିଆରୁ 16 କିଲୋ ବିହନ।
ତା କାଠ ହାଣିବା ହୁଁ ଗୋଟା ଷ୍ଟାଇଲ ଅଲଗା ନାଇଁ?
ହୁଁ ନହେଲେ ଗୋଟେ କାଠ ଫାଟିବନି।
କାଠ ଫାଟିବନି କହୁଛି। ଏଇଟା କ'ଣ ପୋକ ଖାଇଯାଇଛି କିରେ? ଦେଖ ବେ, ଭଲ ଗୋଟା ନିଅ।
ପୋକ କାଇଁ?
ଆଚ୍ଛା, ହଉ ଦିଅ।
ଅଣ୍ଡା ଅଣ୍ଡା।
ନା, ଭଲ ବାଉଁଶ ସେ। ଆଉ କ'ଣ ଖବର? ରଜରେ କ'ଣ ସବୁ ହେଲା ଖିଆ ପିଆ? ରଜରେ କ'ଣ ହେଲା?
ରଜ ମାଛ ମାଂସ ଖୁବ ଖିଆ ହେଲା।
ଖୁବ ଖିଆ ହେଲା।
ମଦ ବି ପିଆଗଲା।
ଏଁ, ମଦ?
ଦାରୁ ଦାରୁ।
କାହିଁ ଦାରୁ ପିଉଛୁ?
ଦାରୁ ପିଆ ଯାଇଛି, ଭେବଳା ଦାରୁ ପିଆ।
ଭେବଳା ଦାରୁ ପିଆ ହେଇଛି।
ନଣ୍ଡା ମୁଁ ଖୁବ ପିଇଛୁ, ଖୁବ ଖାଇଲୁ।
କୋଉଠି, ଘରେ ହେଇଥିଲା ନା ବାହାରେ?
ଘରେ ଘରେ।
ଘରେ।
ସବୁ ଘରେ, ଆଉ ବାହାରେ।
ମଟନ ଚିକେନ ସବୁ ହେଇଥିଲା? ମଟନ ହେଇଥିଲା ନା ନାଇଁ?
ହଁ, ମଟନ ହେଇଥିଲା ରାତିରେ। ଆମ ସେ ଯୋଉ ଆସିଥିଲେ ସେ ନାନକାରୁ ସେ କୁନା ମାମୁଁ ଆଉ ମୋ ଶଳା, ଶଳା ଭାଉଜ। ସେ ସବୁ ଆସିଥିଲେ। ଚିକେନ ମଟନ 750, ଛାତ ଉପରେ ବସିଗଲୁ।
ହଁ, 750।
ଆଣିଥିଲା ହାଉଡ଼ି ଆଣିଥିଲା।
750 କ'ଣ କହନ୍ତି? ପ୍ୟାଣ୍ଟ କହନ୍ତି ନା କ'ଣ?
ନା।
ନା, ପ୍ୟାଣ୍ଟ ଅଲଗା।
ପ୍ୟାଣ୍ଟ ଅଲଗା ନା।
ପ୍ୟାଣ୍ଟ ବା କହନ୍ତି 750?
350।
350।
ଆଉ 750 ଟା କ'ଣ କହନ୍ତି?
750।
ନାଇଁ, ଆଉ ଗୋଟା କ'ଣ କହନ୍ତି ବା ତା ନା? ତା ନା ନାଇଁ?
ଆଉ ନା।
350ଟା ହେଉଛି ପ୍ୟାଣ୍ଟ।
ଲିପ୍ ହେଉଛି ଛୋଟ।
ଗଞ୍ଜି।
ଲିପ୍।
ନିବ୍, ଲିଭ୍ ନିବ, ନିବ୍।
200 ଗ୍ରାମ।
ନିବ୍, ଆଚ୍ଛା।
ଆଉ ଇଏ କହୁଛି ଲିପ୍, ଲିପ୍ କ'ଣ?
ଯାହା ପାଟିରେ ପଶିଲା ଆଉ ସିନା ପିଇଛି।
ଲିପ୍ ତୁ କ'ଣ କହୁଛୁ?
କହି ଶିଖିନି, ପଢ଼ି ଶିଖିନି, ବିଷ ଯିଏ ଦେଲେ ବି ଖାଇଦେବ, ପିଇଦେବ। ମଦ ଦେଇକିରି କହିବ ଏଇଟା ବିଷ ବୋତଲଟା, କହିବ ମଦ ନେ, ହଗୁରା ପିଇଦେବ ନାଇଁ?
ପିଇଦେଲେ ମରିବିନି।
ମରିବିନି।
ମୁଁ ବିଷ ଭାବି ଖାଇଛି, ଏ ଅମୃତ ଭାବିକି। ତମେ ବିଷ ପୁରେଇଲ ନ ପୁରେଇଲ, ସେ ବିଷ କଟିଯିବ।
ଆଚ୍ଛା ରହ, ତୁ ଆଇଲୁନୁ, ତାକୁ ପଠେଇଲୁ, ତାକୁ ବଲୁରି ମାଇଲା, କ'ଣ ହବ ଏଇଖିଣା?
ମାରିବା ପଇସା ନବ ନା ମାଗଣା?
ଆଁ? ଆଚ୍ଛା, ତୁ କ'ଣ ପଇସା ନେବୁନୁ?
ହଁ, ମୁଁ ପଇସା ମୁଁ
ଆଉ ତୁ ଆଇଲୁନୁ, ତାକୁ କାହିଁ ପଠେଇଲୁ?
ମୁଁ ମାଟି ଦଉଥିଲି।
ମାଟି ଦଉଥିଲୁ?
ତ ଦେଇ ଆସେ ନା।
ଆଁ, ତୁ ନଣ୍ଡାକୁ ହଇରାଣ କରୁଛୁ ଆଉ କଷ୍ଟିଆ କାମକୁ ନଣ୍ଡାକୁ ପଠେଇ ଦଉଛୁ ନାଇଁ?
କଷ୍ଟିଆ କଣ, ଏ ଜଙ୍ଗଲ।
ଯା ଯା, ଡେଇଁକି ଯା।
କଷ୍ଟିଆ କଣ?
ତୁ ଏଇ ଲାଗିବ ହୁସିଆରି, ତୋ ତୋ ଜିନିଷପତ୍ର ଲାଗିବ।
କେତେ ଜଙ୍ଗଲ ଆମେ ପଶି ତାର ଟାଣିଛୁ, ଜଙ୍ଗଲରେ ପଶି ତାର ଟାଣିଛୁ ସବୁ।
ଦାଦା, ଦା ଦେଲ, ଦା ଦା ଦିଅ, ଦା ଦିଅ ନେ। ଜମାରୁ 4 ଆଙ୍ଗୁଳି ଖଣ୍ଡେ ରଖି କାଟିଦେବୁ ଭଣ୍ଡା।
ଭଣ୍ଡା କାଟିକିନି ବାନ୍ଧିବୁ।
ମତେ ଆସିବନି।
ତତେ କ'ଣ କିଛି ଆସେ?
ତତେ।
ସେଠି ଧରୁ ଚଢ଼ିକି ବାନ୍ଧିଦେବୁ, କଞ୍ଚା ମୁଠରେ ବାନ୍ଧୁଥିଲୁ।
ଆଚ୍ଛା, ସିଏ ନଣ୍ଡା କହୁଛି ତୁ କ'ଣ ପଇସା ନେବୁନୁ?
ନା, ଦେଲେ ନହେଲେ ମୋର ମାଗିନା କାନ୍ଦୁଛି, ମୋର ମାଗିନା କାନ୍ଦୁଛି।
ମାଇକିନା ତ ନାଇଁ, କାନ୍ଦିବ କ'ଣ?
ତୁ ଆଗେ ଏ କାମ ଆଗେ କରନି।
ପତର ଆମର ଅଭାବ ହେଇଛି। ପତର ଆଜି ବହୁତ ପତ୍ର କଟା କାଟି ଫୋପାଡ଼ିଛି।
ହାତ ଶିର ଝୁମଝୁମ ହଉଛି
ଆଜି ନଣ୍ଡାରେ ତୁ ହଗୁରା ପଇସାରୁ ଆଜି ଅଧିକା ଟିକେ ନେବୁ।
ହଗୁରାକୁ ଦବନି।
ତତେ କାହିଁ ବଲୁରି ମାଇଲା ନାଇଁ? ସେ ବଲୁରି ମାରିବା ବଦଳରେ ତୁ ହଗୁରା ପଇସା ନେବୁ ଆଜି।
ଧ ତୁ ହାତ କାଢେ ଦି ଛେଡ଼ିକି ଧରନୁ ବାଉଁଶକୁ। ଡର।
ସେ କଦଳୀ ପତ୍ର ଗୁଡ଼ା ସବୁ କାଟି କୁଟି ପକା ଟିକେ।
ଆଉ ହଁ, ଦଦରା ସେଡ଼ି ଇଏ।
ଏଇ ସେଡ଼ିର ତାଳ ପାଇଲାଣି ଆସିକି। କେତେ ଗୁଆ କରା ହେଲାଣି।
ହଁ, କୋଉ ଦଦରା ସେଡ଼ି।
ଦା ଦେଲୁ ହବରେ।
ଧରତା କଦଳୀ ଗଛ କୁଣ୍ଡେଇ।
ହଁ, ଛାଡ଼େ ତୁ। କୁଣ୍ଢେଇ କଣ?
ଆଚ୍ଛା, ସିଡ଼ି ଯଦି ଖସିଯିବ, ଗଛ କୁଣ୍ଡେଇ ଠିଆ ହେଇଥିବ।
କୁଣ୍ଡେଇ ଠିଆ। କିଛି ହବନା, ଲାଗିବ ତା ଭିତରେ ପଡୁଛି।
ସେଠି ଛାଡ଼ିଦେଲେ ବି ଭାଇ, ସେଠି ପଡ଼ିଲେ ବି ମୁଁ ଗଛ ଧରି ରହିବି।
ଦେଖୁଛୁ ନଣ୍ଡା ଏତେ ଏକ୍ସପର୍ଟ। ହଁ।
କଦଳୀ ଯୋଉଟା ସେ ବାଉଁଟା ଅଧା ମାରିଦେ।
ଛାନିଆ ହନା, ମୁଁ ଯାଏ ଉପରକୁ, ତୁ ଧର।
ପଇସା ନେବୁ ନା?
ଦିଟା
ପଇସା ଦବ ନା। ହଲଉଛି କଣ? ତେଲ ଦଉଛି କଣ?